ବନ୍ୟାକୁ ନେଇ ରାଜନୀତି କରୁଥିଲେ, ଫସିଗଲେ। ବିଜେଡିକୁ ଏକ୍ସପୋଜ କରିଦେଲେ ନିଜ ଦଳର ନେତା। ଶଙ୍ଖ ଭବନରେ ସିଂହ ଭଳି ଗର୍ଜନ, ପାଣି ଦେଖିଲେ ଡରି ଛାନିଆ। ଚାନ୍ଦବାଲି ବିଧାୟକଙ୍କ ବନ୍ୟା ପାଣି ଡର। ସଞ୍ଜୟ ଦାସ ବର୍ମା, ପ୍ରମିଳା ଗର୍ଜୁଛନ୍ତି, ଗ୍ରାଉଣ୍ଡରେ ଦେଖିବାକୁ ମିଳୁନି ନେତାଙ୍କୁ। ବିଜେଡି ନେତାଙ୍କ ନିଖୋଜ ପୋଷ୍ଟ ଭାଇରାଲ, ଚର୍ଚ୍ଚାରେ ସିମୁଳିଆ ଓ ତିର୍ତ୍ତୋଲ। ସେପଟେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଛନ୍ତି ମୋହନଙ୍କ ମନ୍ତ୍ରୀ। ବିଜେଡିର ରାଜନୀତିକୁ ଅପ୍ରସଙ୍ଗ କହିଲା ବିଜେପି।
ତୁ ରହ, ପାଟି କର। ମୁଁ ପାଣିରେ ପଶିଲେ କଣ ଅଧିକା ତମର ହବ?
ଶୁଣିଲେ ତ, ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ। ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବନ୍ୟାଞ୍ଚଳକୁ ଯାଉଛନ୍ତି। ହେଲେ ବିପନ୍ନଙ୍କ ସହ କଥା ହେଉଛନ୍ତି, ଫଟୋ ବି ଉଠାଉଛନ୍ତି। ହେଲେ ପାଣିକୁ ପଶିବା ସତେ ଯେମିତି ତାଙ୍କର ଏଲର୍ଜି। ବ୍ୟବସାୟୀଙ୍କ ପାଇଁ ଗ୍ରାହକ ଈଶ୍ୱର, ଆଉ ନେତାଙ୍କ ପାଇଁ ଭୋଟର ଭଗବାନ। କିନ୍ତୁ ଏଠି ଦେଖନ୍ତୁ ଏଇ ଚିତ୍ରକୁ, କେମିତି ନିଜର ଭୋଟରଙ୍କୁ ବ୍ୟବହାର କରୁଛନ୍ତି ଖୋଦ୍ ଜଣେ ଯୁବ ବିଧାୟକ। କେବଳ କହୁନାହାନ୍ତି, ବରଂ ବିପନ୍ନଙ୍କୁ ତାତ୍ସଲ୍ୟ କରି କହୁଛନ୍ତି, ପାଣିରେ ପଶିଲେ କ'ଣ ଅଧିକ ହେବ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି।
ତୁ ରହ, ପାଟି କର। ମୁଁ ପାଣିରେ ପଶିଲେ କଣ ଅଧିକା ତମର ହବ?
ବିଧାୟକ ବ୍ୟୋମକେଶ ରାୟଙ୍କ ଏଭଳି ବ୍ୟବହାରର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଆଉ ଯାହାକୁ ନେଇ ସାଧାରଣରେ ସମାଲୋଚନା କରାଯାଉଛି, ଆଉ ଅକଳରେ ପଡ଼ିଯାଇଛି ବିଜେଡି। ଆଉ ଥରେ ଶୁଣନ୍ତୁ କେମିତି ନିଜର ଭୋଟରମାନେ ବିଧାୟକଙ୍କୁ କାକୁତି ମିନତି ହେଇ ନିଜ ଘରକୁ ଡାକୁଛନ୍ତି। ଆଉ ଚାନ୍ଦବାଲିରୁ ତିନି ତିନି ଥର ବିଧାୟକ ହୋଇଥିବା ବ୍ୟୋମକେଶ ରାୟ କେମିତି ବ୍ୟବହାର କରୁଛନ୍ତି ନିଜ ଭୋଟରଙ୍କୁ।
ହଁ, ମୁଁ ଅଟୋ ଡେରି ହେଲାଣି, ଅନ୍ଧାର ହେଇଯିବ।
ଏମଏଲଏ ଆସିଥିଲା, କଣ ଦେଲେ ତମକୁ?
ଚକୋଲେଟ ତ ଦେଲାନି।
ତମ ଘର ପାଖକୁ ଯାଇଥିଲେ?
ନା, ଆମ ଘର ପାଖକୁ ଯାଇନାହାନ୍ତି।
କଣ ପାଇଁ ଗଲେନି?
ପାଣି ବୋଲି ଗଲାନି।
ପାଣି ବୋଲି କଣ ପାଇଁ ଗଲେ? ତମେ ଏମଏଲଏ ଭୋଟ
ଆକ୍ରୋଶ ଯେହେତୁ ତାଙ୍କ ପାଇଁ ଆମେ କାମ କରିଥିଲୁ, ସେ ବେଇମାନ କଲେ ବିଜେଡି ସାଙ୍ଗରେ, ଆକ୍ରୋଶ ହବନି? ନା, ଆମେ ତାଙ୍କ ସାଙ୍ଗରେ ନା।
ସେବା ହିଁ ଭଗବାନ। Democracy is of the people, by the people and for the people. ଡେମୋକ୍ରାସିଟାକୁ ଯଦି ଆପଣ, ମୁଁ ଏତିକି ବିଧାୟକ ଅନୁରୋଧ କରିବି, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କ ସୁବିଧା ବୁଝନ୍ତୁ।
କିଏ ନିଖୋଜ ହବ? ନିଖୋଜଟା କିଏ ହୁଏ? ଯିଏ ବିଧାୟକ ଥିବେ, ଯିଏ ଏମପି ଥିବେ, ସିଏ ନିଖୋଜ ହେବେ। ଆମେ ପଦବୀରେ ତ ନାହୁଁ। ଇଏ ଫଟୋ ମୁଁ ଯାଉନି କ'ଣ, ମୁଁ ଏ ଫଟୋ ରାଜନୀତିରେ ବିଶ୍ୱାସ କରେନି। ସେଦିନ ଫଟୋ ଉଠି ନଥିଲା କି ପୋଷ୍ଟ ହେଇନି, ମୁଁ ବନ୍ୟାଞ୍ଚଳ ଯାଉଛି।
ଆଉ ଏ ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ଶଙ୍ଖ ଭବନ, ଆଉ ଗୋଟିଏ ସବୁଠାରୁ ବନ୍ୟା କ୍ଷତିଗ୍ରସ୍ତ ଧାମନଗର ନିର୍ବାଚନ ମଣ୍ଡଳୀର। ଆଉ ଏଠି କେମିତି ବିଜେଡି ଦଳର ନେତାମାନେ ପାଳି କରି ସରକାରଙ୍କୁ ଗାଳି ଦେବାରେ ଲାଗିଛନ୍ତି। ଆଉ ବନ୍ୟା ମୁକାବିଲାରେ ରାଜ୍ୟ ସରକାର ଯେ ସମ୍ପୂର୍ଣ୍ଣ ଫେଲ୍, ଏକଥା ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଯେଉଁଠି ଜଣେ ମନ୍ତ୍ରୀ ମଧ୍ୟ ନିଜ ଅଞ୍ଚଳରେ ବନ୍ୟା ସମୟରେ ନିଜ ଜୀବନକୁ ବାଜି ଲଗାଇ ଚାଲିଛି, ସେଠି ତାଙ୍କୁ ସମାଲୋଚନା କରାଯାଉଛି। ଆଉ ସରକାରଙ୍କ ବନ୍ୟା ପରିଚାଳନାକୁ ମଧ୍ୟ ସମାଲୋଚନା କରାଯାଉଛି।
ବନ୍ୟା ହେଲେ ଯୋଉ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ, ମାଗଣା ଚାଉଳ ଦିଆଯିବ 7 ଦିନ ପାଇଁ କି 15 ଦିନ ପାଇଁ, ସରକାର ତାଙ୍କର କ୍ଷମତା ଅନୁସାରେ ଘୋଷଣା କରିବା କଥା। ମାଗଣା ଯୋଉ ସ୍ନାକ୍ସ ଦବା କଥା, ଚୁଡ଼ା, ବିସ୍କୁଟ, ଗୁଡ ଏବଂ ଯୋଉ ଗୋଖାଦ୍ୟ ଦବା କଥା, ମୁଁ ଏଣ୍ଟାୟାର ତିନୋଟି ଯାକ ବ୍ଲକରେ ଦେଖିକି ଆସିଲି। ଗୋଖାଦ୍ୟ ମୁଁ ଆକଳନ କରିନି, ଆଜି ପହଞ୍ଚିଛି ସକାଳୁ।
ଜନଜୀବନ ବିପଦରେ, ଚାଷ ଜମିକି ବର୍ତ୍ତମାନ ନଷ୍ଟ କରିସାରିଲାଣି। ଏଇଭଳି ପରିସ୍ଥିତିରେ, ଏଇଭଳି ଭୟଭୀତ ଅବସ୍ଥାରେ ସାରା ରାଜ୍ୟ ବର୍ତ୍ତମାନ ଟଳ ବିକଳ ହଉଛନ୍ତି ପ୍ରତ୍ୟେକ ଜନସାଧାରଣ।
ସେପଟେ ଏଇ ଦୁଇଟି ଦୃଶ୍ୟ ଦେଖନ୍ତୁ। ଏ ହେଉଛି ସିମୁଳିଆ ଓ ତିର୍ତ୍ତୋଲର ଦୃଶ୍ୟ। ଏଠି ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଖୋଜ ପୋଷ୍ଟର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏଠି ତିର୍ତ୍ତୋଲର ନିଲମ୍ବିତ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ସମାନ ପୋଷ୍ଟର ମଧ୍ୟ ଲାଗିଛି। ତେବେ ଏପରି କାର୍ଯ୍ୟକୁ ନିଜ ଦଳର ଚକ୍ରାନ୍ତ ବୋଲି ରମାକାନ୍ତ ଅଭିଯୋଗ କରିଛନ୍ତି। ଆଉ ସିମୁଳିଆରେ ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବନ୍ୟାରେ ବିଜେଡିର ଅନ୍ତଃକନ୍ଦଳ ମଧ୍ୟ ପଦାକୁ ଆସିଛି।
ଯେଉଁମାନେ କରୁଛନ୍ତି, ତାଙ୍କର ମନ୍ଦ ଉଦ୍ଦେଶ୍ୟ ରଖିକିରି କରୁଛନ୍ତି। ଯଦି ଜଣେ ଅପପ୍ରଚାର କରିବ, ସେଇଟା ଲୋକ ଦେଖୁଛନ୍ତି, ଲୋକ ଜାଣିଛନ୍ତି ଇଏ କ'ଣ ପାଇଁ କରୁଛି। ତେଣୁ ଫେକ୍ କଥା କହିବା, ଫେକ୍ କହିକି ଲୋକମାନଙ୍କୁ ଭ୍ରମିତ କରିବା, ସେଥିରେ ଲୋକ ଜାଣି ବୁଝିଗଲେଣି କ'ଣ ହେଉଛି।
ସେପଟେ 2013 ପରେ ଚଳିତ ବର୍ଷରେ ବନ୍ୟା ଭୟଙ୍କର ରୂପ ଧାରଣ କରିଥିଲା।
ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଏବଂ ପୁରୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ବନ୍ୟା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ବନ୍ୟା ପରବର୍ତ୍ତୀ ଥଇଥାନ କାମରେ ଲାଗି ପଡ଼ିଛନ୍ତି ମୋହନଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ରବି ନାୟକ, ସୂର୍ଯ୍ୟବଂଶୀ ସୁରଜ, ସମ୍ପଦ ସ୍ୱାଇଁ, ପ୍ରଦୀପ ବଳ ସାମନ୍ତ ଏବଂ କୃଷ୍ଣଚନ୍ଦ୍ର ପାତ୍ରଙ୍କଠୁ ଆରମ୍ଭ କରି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତ ବିଧାୟକ ଓ ସାଂସଦମାନେ ଗ୍ରାଉଣ୍ଡରେ କାମ କରିଛନ୍ତି। ବନ୍ୟାକୁ ମୁକାବିଲା ପାଇଁ ଭିଡ଼ି ଚାଲିଛନ୍ତି। ତେବେ ଏପରି ସ୍ଥିତିରେ ବିଜେଡିର ସମାଲୋଚନାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ବନ୍ୟାରୁ ମାଇଲେଜ ପାଇଁ ବିଜେଡି ଚେଷ୍ଟା କରୁଛି, ଆଉ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବାର ଅଭିଯୋଗ ମଧ୍ୟ ଆଣିଛି।
ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଯାହା କିଛି ବିହନ ଦରକାର ଆମ ପାଖେ ଆଡିକ୍ୱେଟ୍ ଅଛି। ଆମେ ତାକୁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ଚାହେ ପନିପରିବାର ହଉ କିମ୍ବା ପ୍ୟାଡ଼ିର ହଉ, ତାକୁ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେମିତି water logging for 15-20 days, ଏପର୍ଯ୍ୟନ୍ତ ତାର କିଛି ବାଟ ବାହାରିନି। ଆଉ ଆମେ ଆଶ୍ୱସ୍ତ କରୁଛୁ କି ଆମ ସରକାର ନିଶ୍ଚିତ ଭାବେ ତାର ଗୋଟେ ମାଷ୍ଟର ପ୍ଲାନ୍ କରିବ, ଆଉ ଯୋଉଥିରେ ସମୁଦ୍ରରେ ପାଣିଟା ଯାଇକିରି ମିଶିବ, ୱାଟର ଲଗିଂରେ ବାର ବାର ଲୋକଙ୍କ ଜମି ନଷ୍ଟ ହେବ।
ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଯେଉଁମାନେ ଅନୁଭବୀ ଲୋକ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଦୁଇ ଜଣ ଅଛନ୍ତି, ତାଙ୍କର ଯେଉଁ ପରାମର୍ଶ, ସେ ପରାମର୍ଶ ଅନୁସାରେ ଯେଉଁ ଯେଉଁ ଜାଗାରେ ରିଲିଫ୍ ସେଣ୍ଟର କରିବାର ଆବଶ୍ୟକତା ଅଛି, ପାଣି ପଶିଲେ ଲୋକ ସୁରକ୍ଷିତ ଜାଗାକୁ ଯାଇପାରିବେ, ସେ ବାବଦରେ ମଧ୍ୟ ଆମେ ନିଷ୍ପତ୍ତି କରିବୁ।
ଗୋଟିଏ ପଟେ ଗ୍ରାଉଣ୍ଡରେ କାମ କରୁଛନ୍ତି ସରକାର, ସେପଟେ ସରକାରଙ୍କ ଦୋଷ ଦୁର୍ବଳତା ଖୋଜିବା ନାଁରେ ଏବେ ବିଜେଡି ପାଳି କରି ଗାଳି ଦେବାରେ ଲାଗିଛି। ଆଉ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ବାଦିପାଲା। Bureau report, Nandi live.